ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆସନ୍ତୁ ଆଜି ଶୁଣିବା ଗୋଟେ ଛୋଟ କାହାଣୀଟିଏ, ପରିଶ୍ରମୀ ଚାଷୀ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର କାହାଣୀଟିଏ ଶୁଣିବା। ଗୋଟେ ଗାଁରେ ରମେଶ ନାମକ ଜଣେ ପରିଶ୍ରମୀ ଚାଷୀ ରହୁଥିଲେ। ସେ ପ୍ରତିଦିନ ସକାଳୁ ଉଠି ନିଜ ଜମିକୁ ଯାଉଥିଲେ ଏବଂ ମନ ଲଗାଇ କାମ କରୁଥିଲେ। ଏକ ବର୍ଷ ଗାଁରେ କମ୍ ବର୍ଷା ହେଲା। ଅନେକ ଚାଷୀ ନିରାଶ ହୋଇ ଚାଷ କରିବା ବନ୍ଦ କରିଦେଲେ। କିନ୍ତୁ ରମେଶ ହାର ମାନିଲେ ନାହିଁ। ସେ କୂଅରୁ ପାଣି ଆଣି ନିଜ ଫସଲକୁ ସଚେତନ କରିବାକୁ ଲାଗିଲେ। କିଛି ମାସ ପରେ ତାଙ୍କ କ୍ଷେତରେ ସବୁଜ ଫସଲ ଭରିଗଲା। ଅନ୍ୟ ଚାଷୀମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ତୁମର ଫସଲ ଏତେ ଭଲ କେମିତି ହେଲା?" ରମେଶ ହସି କହିଲେ, "ଭାଗ୍ୟ ଅପେକ୍ଷା ପରିଶ୍ରମ ଉପରେ ଭରସା କର। ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ।" ସେହି ବର୍ଷ ରମେଶ ବହୁତ ଭଲ କଲେ ଏବଂ ଗାଁର ସମସ୍ତଙ୍କ ପାଇଁ ଉଦାହରଣ ହୋଇଗଲେ। ତେଣୁ ଫ୍ରେଣ୍ଡସ୍, ଏଥିରୁ ଆମେ କ'ଣ ଶିଖିଲୁ? ପରିଶ୍ରମ ହେଉଛି ସଫଳତାର ଚାବିକାଠି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।